ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଅଞ୍ଚଳରେ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ପ୍ରବଳ ଝଡ଼ ତୋଫାନ, ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ଧାନ ଚାଷ, ପନିପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସାପଲହରା ଗାଁର ପ୍ରାୟ 30 ଏକର ଧାନ ଚାଷ ପ୍ରଭାବିତ ହୋଇଥିବା ବେଳେ ବାଞ୍ଜିପଦର ଗାଁର ଚାଷୀ ମକରଧ୍ୱଜ ସାହୁଙ୍କ 1 ଏକର ଧାନ ଚାଷ ଓ 1 ଏକର ଭେଣ୍ଡି ଚାଷ ନଷ୍ଟ ହୋଇଥିବା ଚାଷୀ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଗାଁର ଚୁଗିଲାଲ ସାହୁ, ଶେଷଦେବ ସାହୁ, ଅଭିରାମ ସାହୁ, ଦିବାକର ସାହୁଙ୍କ ଧାନ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।